ହୁତୁ ହୋଇ ଜଳିଗଲା ପିଆଜ ବୋଝେଇ ଟ୍ରକ୍, ଡ୍ରାଇଭର ନିଖୋଜ। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଦୁଇ ଦୁଇଟି ଦମକଳ ଗାଡ଼ିର ଉଦ୍ୟମ ଜାରି। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଏକ ପିଆଜ ବୋଝେଇ ଟ୍ରକ୍ ଅକସ୍ମାତ୍ ନିଆଁ ଲାଗିଯାଇଛି। ନିଆଁ ଲିଭାଇବାକୁ ଦୁଇ ଦୁଇଟି ଦମକଳର ଉଦ୍ୟମ ଜାରି ରହିଛି। ଟ୍ରକ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଟ୍ରକ୍ଟି ନାସିକ ଆଡ଼ୁ କଲିକତା ଅଭିମୁଖେ ଯାଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡ୍ରାଇଭରର କୌଣସି ଖବର ଏଯାବତ୍ ମିଳିପାରିନାହିଁ। ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଟ୍ରକ୍ରେ ନିଆଁ ଲାଗିଯିବାରୁ ଘାଟି ଉପରର ରାସ୍ତାରେ ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।